ଘସିପୁରା ବିଜେପି ବିଧାୟକ ଓ କେନ୍ଦୁଝର ଜିଲ୍ଲା ସାଂସଦ ପ୍ରାର୍ଥୀଙ୍କ ତାରିଣୀ ଦର୍ଶନ। ସାରା ରାଜ୍ୟରେ ସାଧାରଣ ନିର୍ବାଚନ ଲାଗି ତାରିଖ ଘୋଷଣା ହୋଇଥିବା ବେଳେ ରାଜ୍ୟର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀର ବିଜେପି ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରିଛନ୍ତି। ଏହି ନିର୍ବାଚନ ମଣ୍ଡଳୀରୁ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନାମ ଦଳ ପକ୍ଷରୁ ଘୋଷଣା କରାଯାଇଛି। ପ୍ରାର୍ଥୀ ଘୋଷଣା ହେବା ପରେ କେନ୍ଦୁଝର ଜିଲ୍ଲା ବିଜେପି ସାଂସଦ ଅନନ୍ତ ନାୟକ ଓ ଘସିପୁରା ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତ ମା ତାରିଣୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ବିଧାୟକ କହିଛନ୍ତି, ବିଜେଡି ଗଡ଼ କୁହାଯାଉଥିବା ଘସିପୁରା ଅନ୍ୟାୟ ଅତ୍ୟାଚାର କରୁଥିବା ଭ୍ରଷ୍ଟାଚାର ବିଜେଡି ସରକାର ପତନ କରି ପଦ୍ମ ଫୁଟାଇବା ପାଇଁ ଚେଷ୍ଟା କରିବୁ।
ଆମ ପ୍ରଶିକ୍ଷଣ ସମୟରେ ଆମେ ଶୁଣିଥିଲୁ ଯେ Bharatiya Janata Party is a party of difference. ତେଣୁକରିକି ମୋ ସ୍ତରରେ କାଲି ଯେଉଁ ଭାରତୀୟ ଜନତା ପାର୍ଟି ମୋତେ ଘସିପୁରା ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ଯେଉଁ ସୁଯୋଗ ଦେଇଛି, ସେଥିରୁ ମୁଁ ଜାଣିଲି ଯେ ଏଇଟା ଗୋଟେ ପାର୍ଟି ଇନ୍ ଡିଫରେନ୍ସ। ଆଉ ବିଶେଷ ଭାବରେ ମୁଁ ଦୁଇଟା କଥା ସମସ୍ତ ଗଣମାଧ୍ୟମକୁ କାଲିଠୁ ଆଜି ପର୍ଯ୍ୟନ୍ତ କହୁଛି ଯେ ବିଭିନ୍ନ ଲୋକ ଆସିକି ଆମକୁ ପଚାରୁଛନ୍ତି ଯେ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିବ, ସେଠି ଏମିତି ହେଭି ୱେଟ୍ ନେତା ସବୁ ରହିଛନ୍ତି, କ'ଣ ଆପଣ କିଭଳି ଭାବରେ ବିଜୟ ଲାଭ କରିବେ। ମୁଁ ତାଙ୍କୁ ଦୁଇଟା କଥା କହିଛି, ଗୋଟେ ହେଉଛି ନେତା ଏବଂ ଗୋଟେ ନୀତି। ଏଠି ଜନସାଧାରଣଙ୍କର କେହି ନେତା ନାହାନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟିଏ କବିତା ସ୍ୱରରେ ଗୋଟିଏ କଥା କହୁଛି ଯେ ଉତ୍କଳର ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆଉ ଗୋଟିଏ କଥା କହୁଛି, ଆଗାମୀ ଯେଉଁ 2024 ନିର୍ବାଚନ ଅଛି, ଓଡ଼ିଶାର ଯେଉଁ ବିଜେଡ଼ି ସରକାର ଯେଉଁ ଗୁଣ୍ଡାଗିରି ଚଲେଇଛି, ଯେଉଁ ଭ୍ରଷ୍ଟାଚାର ଶାସନ ଚଲେଇଛି, ଯେଉଁ ଗରିବ କଲ୍ୟାଣ ଯୋଜନାକୁ ଯେଉଁ ବାଟମାରଣା କରୁଛି, କେନ୍ଦ୍ର ସରକାର ଯୋଜନାକୁ ଯେଉଁ ହଡ଼ପ କରୁଛି, ସେ କଥା ଧୀରେ ଧୀରେ ସମସ୍ତ ଜନସାଧାରଣ ଜାଣିଗଲେଣି। ରୁରାଲ ସେନ୍ସରସିପ୍ ଏରିଆଠୁ ଆରମ୍ଭ କରି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁ ଜାଣିଗଲେଣି। ଆଗାମୀ ଦିନରେ ଜନତା ଜନାର୍ଦ୍ଦନ ହିଁ ଗୋଟିଏ ସ୍ୱରରେ ମୁଁ ତାଙ୍କୁ ଏଇ ବାଣୀ ଦେବି ଯେ ଏଠି ଯେତେ ପ୍ରକାର କରପସନ୍ ଚାଲିଛି, ଘସିପୁରା ନିର୍ବାଚନ ମଣ୍ଡଳୀରେ ଗୁଣ୍ଡାଗିରି ଚାଲିଛି, ଦାଦାଗିରି ଚାଲିଛି, ଆପଣମାନେ ନ୍ୟାୟର ଯୁଦ୍ଧ ଲଢ଼ନ୍ତୁ। ସେଇଥିପାଇଁ ତାଙ୍କୁ ମହାଭାରତର ଗୋଟିଏ ସ୍ୱର କଥା କହୁଛି ଯେ ଯାଅ ବୀରରଣେ ଦେଉଛି ମେଲାଣି ନକର ଯୁଦ୍ଧ ଭୟ, ଅକ୍ଷୟ ହେଉ ପୂର୍ଣ୍ଣ ଜଗତେ ଧର୍ମର ହେଉ ଜୟ।
ସାର୍, ଦେଖାଯାଉଛି ଯେଉଁ ଘସିପୁରା ନିର୍ବାଚନ ମଣ୍ଡଳୀ 2009 ମସିହାରେ ଲଗାତାର ଭାବେ ବିଜେଡି ଦଖଲରେ ରହିଆସିଛି, ଯେଉଁକି ହେଭିୱେଟ୍ ଯିଏ ରହିଛନ୍ତି ବଦ୍ରିନାରାୟଣ ପାତ୍ର, ତାଙ୍କ ବିରୋଧରେ ବିଜେପି ସେତେଟା ଭଲ ପ୍ରଦର୍ଶନ ଆଜି ପର୍ଯ୍ୟନ୍ତ କରିପାରିନି। 24ରେ କିଭଳି ଲୋକମାନେ ଆଶା ରଖିବେ ଯେ ବିଜେପି ଏଠାରେ ଜୟଯୁକ୍ତ ହେବ?
ଦେଖନ୍ତୁ, 24 ବର୍ଷ ଧରି ବିଜେଡ଼ି ସରକାର ଓଡ଼ିଶାରେ ଶାସନ କରୁଛି ଏବଂ ତାର କଳା କାରନାମା ଧୀରେ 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 ଲୋକଲୋଚନକୁ ଆସିଲାଣି ଏବଂ ସାଧାରଣ ଗାଁ ଗହଳିର ଲୋକମାନେ ମଧ୍ୟ ବୁଝିପାରିଲେଣି ଯେ ମୋଦି ସରକାର, 10 ବର୍ଷର ମୋଦି ସରକାର ଆଉ 24 ବର୍ଷର ନବୀନ ସରକାରଙ୍କର ଡିଫରେନ୍ସଟା କ'ଣ। ତେଣୁକରିକି ଆଗାମୀ ଦିନରେ ଏଇ ଯେଉଁ ହେଭି ୱେଟ୍ କଥା କହୁଛନ୍ତି, ଗଣତାନ୍ତ୍ରିକ ପ୍ରୋସେସରେ କିଛି ହେଭି ୱେଟ୍ ନାହିଁ, କେହି କିଛି ଓଜନିଆ ହେଇକି ଏ ଜାଗାକୁ ଆସିନଥାନ୍ତି। ଯେତେବେଳେ ନିଜର କ୍ଷମତା ପିପାସୁ ମଣିଷ ହେଇଯାଏ, ଯେତେବେଳେ କିଛି ଅର୍ଥ ରୋଜଗାର କରେ, ଯେତେବେଳେ ଅନ୍ୟମାନଙ୍କ ଉପରେ ଅତ୍ୟାଚାର କରେ, ଗୁଣ୍ଡାଗିରି କରେ, ସେଇ ସମୟରେ ତାକୁ ଆମେ ହିସାବ କରନ୍ତି ଯେ ହେଭି ୱେଟ୍ ନେତା। କିନ୍ତୁ ଏ ଯେଉଁ ଜନତା ଜନାର୍ଦ୍ଦନ 2024 ନିର୍ବାଚନରେ ଯାହା ଯାହା ଅନୁଭବ କଲେଣି, ନିଶ୍ଚିତ ଭାବେ ଘସିପୁରା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟିକୁ ଜିତେଇବେ ଏବଂ ଭାରତୀୟ ଜନତା ପାର୍ଟି କେବଳ ଘସିପୁରା ନିର୍ବାଚନ ମଣ୍ଡଳୀ ନୁହଁ, ସାରା ଓଡ଼ିଶାରେ ମଧ୍ୟ କ୍ଷମତାସୀନ ହେବ।